ଭାରତରେ କୌଣସି ସ୍ଥାନକୁ ଯାତ୍ରା କରିବାର ମୁଖ୍ୟ ମାଧ୍ୟମ ହେଉଛି ଟ୍ରେନ୍। ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଯାତ୍ରୀ କିଛି ଦିନ ପୂର୍ବରୁ ଅନଲାଇନ୍ ବା ଅଫଲାଇନ୍ରେ ଟିକେଟ୍ କାଟିଥାନ୍ତି। କିନ୍ତୁ ସମୟ ସମୟରେ ଟିକେଟ୍ କରିଥିବା ବ୍ୟକ୍ତି କୌଣସି କାରଣବଶତଃ ଯାତ୍ରା କରିବାରେ ଅସମର୍ଥ ହୁଅନ୍ତି ଓ ତାଙ୍କ ରିଜର୍ଭେସନ୍ ଟିକେଟ୍ର ପଇସା ଖାଲିଟାରେ ନଷ୍ଟ ହୁଏ। ଚାର୍ଟ ପ୍ରିପେୟାର ନ ହେବା ପୂର୍ବରୁ ଯଦି ଟିକେଟ୍ କ୍ୟାନସେଲ୍ କରାଯାଏ, ତେବେ ଆପଣଙ୍କୁ ପଇସା ଫେରସ୍ତ ମିଳିଯାଏ। କିନ୍ତୁ ଚାର୍ଟ ପ୍ରିପେୟାର ହେବା ପରେ ଟିକେଟ୍ କ୍ୟାନସେଲ୍ ହୋଇପାରେ ନାହିଁ। ତେବେ କୌଣସି କାରଣବଶତଃ ଆପଣ ଯଦି ଟ୍ରେନ୍ ମିସ୍ କରିଗଲେ, ତେବେ କ'ଣ ଆପଣ ପଇସା ଫେରି ପାଇବେ କି? ଆଜ୍ଞା ହଁ, ଫେରି ପାଇବେ। ଟ୍ରେନ୍ ଛାଡ଼ିବାର ଗୋଟିଏ ଘଣ୍ଟା ଭିତରେ ଯଦି ଏହି ପନ୍ଥାକୁ ଆପଣାଯାଏ, ତେବେ ଭାରତୀୟ ରେଳ ପଇସା ଫେରସ୍ତ କରିଥାଏ, ଯାହାକୁ ଟିଡିଆର୍ ବୋଲି କୁହାଯାଏ। ଯାହା ପାଇଁ ଟ୍ରେନ୍ ମିସ୍ ହୋଇଗଲେ ଟିକେଟ୍ ଡିପୋଜିଟ୍ ରିସିପ୍ଟ ବା ଟିଡିଆର୍ କେବଳ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ ଓ ଉପଯୁକ୍ତ କାରଣ ଦର୍ଶାଇବାକୁ ପଡ଼ିବ। ପ୍ରଥମେ ଏହି ସୁବିଧା କେବଳ ଅଫଲାଇନ୍ରେ ଥିଲା, କିନ୍ତୁ ଟିଡିଆର୍କୁ ଏବେ ଅନଲାଇନ୍ରେ ମଧ୍ୟ ଲାଗୁ କରିଦିଆଯାଇଛି। ଫର୍ମ ଫିଲ୍ଅପ୍ ପରେ ଆପଣଙ୍କୁ ସବମିଟ୍ କରିବାର ଅଛି ଓ ଭାରତୀୟ ରେଳ ଦ୍ୱାରା 45ରୁ 60 ଦିନ ମଧ୍ୟରେ ଆପଣଙ୍କ ପଇସା ଆପଣ ଫେରସ୍ତ ପାଇପାରିବେ। କିନ୍ତୁ ମନେ ରଖନ୍ତୁ, ଟ୍ରେନ୍ ମିସ୍ ହେବାର ଗୋଟିଏ ଘଣ୍ଟା ଭିତରେ ଏହି ପନ୍ଥାକୁ ଆପଣାଇବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।